କୋରାପୁଟ ଗ୍ରସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ ସଶସ୍ତ୍ର ଆର୍ଆଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। କୋରାପୁଟ ସମେତ 6ଟି ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ, ବିଏସ୍ଏଫ୍ ଓ ସିଆର୍ପିଏଫ୍ର କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ସୁରକ୍ଷାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆଣିବା ସହ ଗଞ୍ଜେଇ ଚାଲାଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଶ୍ରୀ ଅଭୟ ସୂଚନା ପ୍ରଦାନ କରିଛନ୍ତି। ଏହାସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସଫଳତା ହାସଲ କରାଯାଇଥିବା ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗକୁ ମଧ୍ୟ ସମସ୍ତଙ୍କ ସମନ୍ୱିତ ପ୍ରୟାସରେ ଉନ୍ନତମାନର ସ୍ଥିତି ଆଣିବାରେ ପୋଲିସ ସଫଳ ହେବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ନକ୍ସଲ ମୁକାବିଲା ଓ ନିଶା କାରବାର ନିୟନ୍ତ୍ରଣରେ ପୋଲିସକୁ ସଫଳତା ମିଳିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନ ଅଞ୍ଚଳରେ ମାଓ ଗତିବିଧି କମିଛି। ଆମେ ନକ୍ସଲ ସଂଖ୍ୟା ଶୂନକୁ ଆଣିବୁ, ଆଉ ଯେତିକି ନକ୍ସଲ ଅଛନ୍ତି ସେମାନେ ହତିଆର ସହ ଆତ୍ମସମର୍ପଣ କରନ୍ତୁ।
ଗତ ବର୍ଷରେ ଦୁଇଟା ବିଶେଷ ଭଲ କାମ ଯେ କ୍ଷେତ୍ରରେ ହେଇଛି, ଗୋଟେ ହେଇଛି ଏ ନକ୍ସଲ ବିରୁଦ୍ଧ ଖୁବ ସଫଳତା ହେଇଛି, ନକ୍ସଲ ମାନଙ୍କର ଇନଫ୍ଲୁଏନ୍ସ କମିଛି। ଦ୍ୱିତୀୟ ବଡ଼ ସଫଳତା ଆମେ ପାଇଛୁ ଡ୍ରଗ୍ସ ବିରୁଦ୍ଧ, ସ୍ପେଶାଲି ଗଞ୍ଜେଇ ବିରୁଦ୍ଧ ଖୁବ ଭଲ ସିଜର ହେଇଛି, ବହୁତ ଲୋକ ଅରେଷ୍ଟ ହେଇଛନ୍ତି, ବହୁତ କେସ୍ ରୁଜୁ କରାଯାଇଛି ଏବଂ ବହୁତ ପ୍ରପର୍ଟି ବି ଜବ୍ତ କରାଯାଇଛି। ଏ ଦୁଇଟା ମେଜର ଆଚିଭମେଣ୍ଟ ଅଛି ଲାଷ୍ଟ ଇୟର। ବାକି ଆସନ୍ତା ବର୍ଷ ପାଇଁ କେମିତିଆ କୋଉ ବାଟେ ଆଗେ ବଢ଼ିବା ତାର ଗୋଟେ ଆଲୋଚନା ଏବଂ ତାର ଗୋଟେ ସମୀକ୍ଷା କରାଗଲା। ମାଓ ଗତିବିଧି ଦକ୍ଷିଣ ପୂର୍ବ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ ପୂର୍ବତେ ସବଷ୍ଟାନ୍ସିଆଲି କମିଛି। ବିଶେଷ କରି ଆପଣମାନେ ଜାଣିଛନ୍ତି ମାଲକାନଗିରିରେ ସବଷ୍ଟାନ୍ସିଆଲି କମିଛି, ଯେ ତାଙ୍କର କିଛି ପ୍ରଭାବ ଥିଲା କଟ୍ ଅଫ୍ ଏରିଆରେ, ସେଇଟା ବି ବହୁତ କମିଛି। ଆଣ୍ଡ ଉତ୍ତରୋତ୍ତର ଆମେ ଦୃଢ଼ ସଂକଳ୍ପ ଅଛୁ କି ମାଓବାଦୀ ଗତିବିଧି ଏକଦମ ଶୂନ୍ୟ ପାଖାପାଖି ଆଣିବୁ। ଯେତେ ଅଳ୍ପ ଯେ ମାଓବାଦୀ ବଞ୍ଚି ଯାଇଛନ୍ତି ସେ ସମସ୍ତଙ୍କୁ ମୁଁ ଅପିଲ କରୁଛି ସେ ସରେଣ୍ଡର କରିଦିଅନ୍ତୁ, ହତିଆର ସରେଣ୍ଡର କରିଦିଅନ୍ତୁ, ନିଜ ବି ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାର ଭାରି ଉଦାର ଗୋଟେ ପଲିସି କରିଛି ତାଙ୍କ ରିହାବିଲିଟେସନ ପାଇଁ, ସେମାନେ ଭାରି ସୁଖୀ ରହିବେ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିକି।
ଗଞ୍ଜେଇ ପାଇଁ ଦୁଇ ତିନିଟା ଜିନିଷ କରାଯାଉଛି। ଏକ ତ ରେଗୁଲାର ସିଜର ହେଉଛି, ଆରେଷ୍ଟ ହେଉଛି, ଭେହିକଲ ସିଜର ହେଉଛି। ତା ଉପରେ ଆମର ଯୋଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ, ମାନେ ତାଙ୍କର ପ୍ରପର୍ଟି ଜବ୍ତ କରିବା ପାଇଁ ଯୋଉ ଚାଲୁଛି, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ କରାଯାଇଛି ନବରଙ୍ଗପୁର और ବାକି ଜିଲ୍ଲାରେ। और ଇଣ୍ଟରେଷ୍ଟେଡ ଯୋଉ କ୍ରିମିନାଲ୍ସ ଅଛନ୍ତି ତାଙ୍କ ଉପରେ ବି କିଛି ନଜର ଅଛି, ତାଙ୍କୁ ବି ନିଶ୍ଚୟ ତାଙ୍କ ଉପରେ ଆରେଷ୍ଟ କରାଯିବ और ବାକି କାରବାଇ କରାଯିବ। ତାପରେ କିଛି ଲୋକଙ୍କୁ ଯୋଉ ମାନେ ବାର ବାର କରୁଛନ୍ତି ସେମାନଙ୍କୁ ଡିଟେନସନ କରିବାର ବି ପ୍ରପୋଜାଲ ଆମେ ବରିଷ୍ଠ ଅଫିସର ତରଫରୁ ପଠାଇବୁ।